ନମସ୍କାର ଦର୍ଶକ ବନ୍ଧୁ, କିଏ ହେବ ଓଡ଼ିଶାର ପ୍ରଥମ HD channel, ଏ ନେଇ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଦିନ ଆଗରୁ ଆମେ ଜାଣିବାକୁ ପାଉଥିଲୁ ଯେ ଷ୍ଟାର କିରଣ ଓଡ଼ିଶାର ପ୍ରଥମ HD channel ହେବ ବୋଲି, କିନ୍ତୁ ଷ୍ଟାର କିରଣ ତାର ପ୍ରଥମ HD channel ଏପର୍ଯ୍ୟନ୍ତ ଲଞ୍ଚ କରିପାରିନାହିଁ। ଏବଂ କିଛି ଦିନ ପୂର୍ବରୁ ତରଙ୍ଗ ମଧ୍ୟ ଘୋଷଣା କରିଥିଲା ଯେ ସେ ହେବ ଓଡ଼ିଶାର ପ୍ରଥମ HD channel, କିନ୍ତୁ ତରଙ୍ଗ ବି ଏପର୍ଯ୍ୟନ୍ତ ତାର HD channel launch କରିପାରିନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓଡ଼ିଶାରେ 25ରୁ ଅଧିକ HD channel ଆସିଥିଲା ବେଳେ ଏପର୍ଯ୍ୟନ୍ତ ଗୋଟିଏ ବି HD channel ଆସିନାହିଁ। ଓଡ଼ିଶାର ପ୍ରଥମ HD channel ହେବା ପାଇଁ ଚ୍ୟାନେଲ ଚ୍ୟାନେଲ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ HD channel କୀର୍ତ୍ତିମାନ କରିବା ପାଇଁ ସବୁ ଚ୍ୟାନେଲ ଭିତରେ ଚାଲିଛି ପ୍ରତିଯୋଗିତା। ଦେଖାଯାଉ ପ୍ରଥମ ଓଡ଼ିଆ HD channel କିଏ ଆସୁଛି। ଏବଂ ଜଣାପଡ଼ୁଛି ଯେ ସିଦ୍ଧାର୍ଥ ଆଉ ଜି ସାର୍ଥକ ମଧ୍ୟ ତାର ପ୍ରଥମ HD channel September ମାସରେ ଆଣିବାକୁ ଯାଉଛି। ସେ ତ ସମୟ କହିବ କିଏ ହେବ ଓଡ଼ିଶାର ପ୍ରଥମ ଚ୍ୟାନେଲ ଏବଂ ଓଡ଼ିଶାରେ କେତୋଟି HD channel ଆସିବାକୁ ଯାଉଛି, ତାହା ତ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ହେଲେ ଆପଣଙ୍କର ପ୍ରିୟ ଚ୍ୟାନେଲ ସବୁ କେଉଁ କେଉଁମାନେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।